ପେଟ୍ରୋଲ ଟାଙ୍କିରେ ପିୟୁସି ଯାଞ୍ଚ ପ୍ରସଙ୍ଗ ବିରୋଧ କଲେ ପେଟ୍ରୋଲିୟମ ଡିଲର। ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ବା ପିୟୁସି ବିବାଦ ବଢ଼ିବାରେ ଲାଗିଛି। ପିୟୁସି ବାଧ୍ୟତାମୂଳକ କରିବା ପରେ ଏବେ ଯାଞ୍ଚ ସେଣ୍ଟରରେ ଘଣ୍ଟା ଘଣ୍ଟା ଲୋକଙ୍କ ଭିଡ଼ ରହୁଛି। ତେବେ ମନମୁଖୀ ପ୍ରଦୂଷଣ ସାର୍ଟିଫିକେଟ୍ ଦିଆଯିବା ଏବଂ ଜରିମାନାକୁ ନେଇ ଲୋକେ ନାକେଦମ ହେଉଛନ୍ତି। ଏବେ ଆଉ ଏକ ଅଡୁଆ ଆରମ୍ଭ ହୋଇଛି। ପିୟୁସି ନଥିଲେ ଗାଡ଼ିକୁ ପେଟ୍ରୋଲ ଦିଆଯାଇ ପାରିବ ନାହିଁ ବୋଲି ପରିବହନ ବିଭାଗର ଆଦେଶ ଗ୍ରହଣୀୟ ନୁହେଁ ବୋଲି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ଦର୍ଶାଇଛି। ଏଣୁ ନୋ ପିୟୁସି ନୋ ପେଟ୍ରୋଲ ସଂକ୍ରାନ୍ତ ଚିଠିକୁ ପ୍ରତ୍ୟାହାର କରିନେବା ପାଇଁ ଆସୋସିଏସନ ଅଡ଼ି ବସିଛି। ଏନେଇ ଆସୋସିଏସନ ହାଇକୋର୍ଟର ମୁଖ୍ୟ ବିଚାରପତି, ରାଜ୍ୟ ମୁଖ୍ୟ ଶାସନ ସଚିବ, ପରିବହନ ବିଭାଗ ସଚିବ ଏବଂ ଏସ୍ଟିଏ କମିଶନରଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ, ଡିସେମ୍ବର 20 ତାରିଖରେ ଏସ୍ଟିଏ ପକ୍ଷରୁ ପ୍ରତ୍ୟେକ ତୈଳ କମ୍ପାନୀକୁ ଏହି ଚିଠି କରାଯାଇଥିଲା। କଡ଼ାକଡ଼ି ହେବ ଓଡ଼ିଆ ଭାଷା ବ୍ୟବହାର, ନକଲେ ହେବ ନୋଟିସ୍। ଓଡ଼ିଆ ଭାଷାରେ ସରକାରୀ କାମ ବାଧ୍ୟତାମୂଳକ ହେବ। ଏହାକୁ ଖିଲାପ କଲେ ମହଙ୍ଗା ପଡ଼ିବ। ବ୍ଲକରୁ ରାଜ୍ୟସ୍ତର ଯାଏ ସବୁ ସରକାରୀ କାମ ଓଡ଼ିଆରେ ହେବ। ଏହା ନକଲେ ଅଧିକାରୀମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ସାଧାରଣ ପ୍ରଶାସନ ବିଭାଗ ଏନେଇ ସବୁ ବିଭାଗ, ବିଭାଗୀୟ ମୁଖ୍ୟ ଦପ୍ତର ଓ ସମସ୍ତ ଜିଲ୍ଲାପାଳଙ୍କ ପାଇଁ ସାନି ନିର୍ଦ୍ଦେଶ ଜାରି କରିଛି। ଗତ ଅଗଷ୍ଟ ମାସ 27 ତାରିଖରେ ସରକାର ଏନେଇ ନିର୍ଦ୍ଦେଶାବଳୀ ଜାରି କରିବା ସତ୍ତ୍ୱେ ଅନେକ କ୍ଷେତ୍ରରେ ଏହାକୁ ଅମାନ୍ୟ ହେଉଛି। ଏବେ ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ସରକାରୀ ଅଫିସରୁ ବାହାରୁଥିବା ନୋଟିସ୍, ବିଜ୍ଞପ୍ତି, ପତ୍ର ବିନିମୟ ଓଡ଼ିଆରେ ହେବ। ସବୁ ବିଭାଗ, ବିଭାଗୀୟ ମୁଖ୍ୟ ଦପ୍ତର, ଜିଲ୍ଲାପାଳଙ୍କ ଅଫିସ, ବିଭିନ୍ନ ନିଗମ, ପୌର ସଂସ୍ଥା ଓ ସ୍ୱୟଂଚାଳିତ ସଂସ୍ଥା ଏହି ନିର୍ଦ୍ଦେଶକୁ ପାଳନ କରିବେ। ପ୍ରଶାସନିକ ଭାଷାକୋଷକୁ ନିରନ୍ତର ଅପଡେଟ୍ କରାଯିବ, ଯାହାକି ସରକାରୀ ଅଫିସରେ ଉପଲବ୍ଧ ହେବ। ନୀତି ଆୟୋଗ ରପ୍ତାନୀ ପ୍ରସ୍ତୁତି ସୂଚକାଙ୍କର ଆକାଂକ୍ଷୀ ବର୍ଗରେ ଓଡ଼ିଶା। କେନ୍ଦ୍ର ସରକାରଙ୍କ ନୀତି ଆୟୋଗ ପକ୍ଷରୁ ପ୍ରକାଶ ପାଇଛି ରପ୍ତାନୀ ପ୍ରସ୍ତୁତି ସୂଚକାଙ୍କ 2024। 68.01 ସ୍କୋର ସହ ଏହି ତାଲିକାର ପ୍ରଥମ ସ୍ଥାନରେ ରହିଛି ମହାରାଷ୍ଟ୍ର। 64.41 ସ୍କୋର ସହ ତାମିଲନାଡୁ ଦ୍ୱିତୀୟ ଏବଂ 64.01 ସ୍କୋର ସହ ଗୁଜୁରାଟ ତୃତୀୟ ସ୍ଥାନ ହାସଲ କରିଛି। ଏହି ସୂଚୀରେ 48.51 ସ୍କୋର ସହ ଓଡ଼ିଶା ଆକାଂକ୍ଷୀ ରାଜ୍ୟଗୁଡ଼ିକ ମଧ୍ୟରେ ସାମିଲ ରହିଛି। ବୃହତ ରାଜ୍ୟ ବର୍ଗରେ ଓଡ଼ିଶା 15ତମ ସ୍ଥାନରେ ରହିଛି। ରିପୋର୍ଟ ଅନୁସାରେ 2024-25ରେ ରାଜ୍ୟ 99,854 କୋଟିର ରପ୍ତାନୀ କରିଛି। ଓଡ଼ିଶାର ଟପ୍ 5 ରପ୍ତାନୀ ସ୍ଥଳ ମଧ୍ୟରେ ଚୀନର ଅଂଶ 26.60%, ମାଲେସିଆ 9.19%, ଦକ୍ଷିଣ କୋରିଆ 8.07%, ବାଂଲାଦେଶ 5.62% ଏବଂ ଆମେରିକା 4.92% ଅଂଶ ହାସଲ କରିଛି। 2023-24ରେ ରାଜ୍ୟର ରପ୍ତାନୀ 33.5% ହ୍ରାସ ହେବା ପରେ ଏହା 2024-25ରେ 6.3% ବଢ଼ିଛି। ପୁଣି ହେଲା ପ୍ରଚଣ୍ଡ ଶୀତ, 18 ପରେ ହ୍ରାସ ପାଇବା ଅନୁମାନ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପୁଣି ପ୍ରଚଣ୍ଡ ଶୀତ ଆରମ୍ଭ ହୋଇଛି। ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ବଢ଼ିଛି। ଏହା ପ୍ରଭାବରେ 17 ତାରିଖ ଯାଏ ପୁରା ରାଜ୍ୟ ଥରିବ। କିନ୍ତୁ ପଶ୍ଚିମା ଝଡ଼ ପ୍ରଭାବରେ 18ରୁ ପାଗ ମେଘୁଆ ରହିବ। ଏହା ତାପମାତ୍ରା ବଢ଼ାଇବା ସହ ଥଣ୍ଡା କମାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ରାଉରକେଲା ଓ ଝାରସୁଗୁଡ଼ାରେ ପାରଦ 5 ଡିଗ୍ରୀ ରହିପାରେ। ଫୁଲବାଣୀରେ 6, ଅନୁଗୁଳ, କେନ୍ଦୁଝର ଓ ସୁନ୍ଦରଗଡ଼ରେ 7 ଡିଗ୍ରୀ ରହିପାରେ। ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ବା ଏହାଠାରୁ ସାମାନ୍ୟ ଅଧିକ ରହିପାରେ। ଶୁକ୍ରବାର ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଭୀଷଣ ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରାଯାଇଛି। ପଶ୍ଚିମବଙ୍ଗରେ ନିପା ଭାଇରସର ସଂକ୍ରମଣ, ଓଡ଼ିଶାରେ ସତର୍କତା ଚେତାବନୀ। ପଶ୍ଚିମବଙ୍ଗରେ ନିପା ସଂକ୍ରମଣ ମାମଲା ସାମ୍ନାକୁ ଆସିବା ପରେ ଓଡ଼ିଶାରେ ଏବେ ସତର୍କତା ଆରମ୍ଭ ହୋଇଯାଇଛି। ଏହି ଭାଇରସ ସଂକ୍ରମିତ ଘୁଷୁରୀ, ବାଦୁଡ଼ିଙ୍କଠାରୁ ମଣିଷଙ୍କ ଶରୀରକୁ ଆସିଥାଏ। ତେଣୁ ସଚେତନ ଓ ସତର୍କତା ହିଁ ଜରୁରୀ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଚେତାଇଛନ୍ତି। ରାଜ୍ୟ ବାହାରୁ ଫେରୁଥିବା ଲୋକେ ଯଦି ଦୀର୍ଘଦିନ ଧରି ଥଣ୍ଡା, ଜ୍ୱର, ମୁଣ୍ଡବିନ୍ଧା ଆଦି ରୋଗରେ ପୀଡ଼ିତ ରହିବେ, ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବାକୁ ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ତେବେ ଓଡ଼ିଶାରେ ଏପର୍ଯ୍ୟନ୍ତ ନିପା ସଂକ୍ରମିତ କୌଣସି ମାମଲା ଦେଖାଯାଇନି କି କେନ୍ଦ୍ରରୁ କୌଣସି ମାର୍ଗଦର୍ଶିକା ଆସିନି ବୋଲି କହିଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଉଲ୍ଲେଖଯୋଗ୍ୟ, ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣାରେ ଥିବା ଘରୋଇ ହସ୍ପିଟାଲରେ ମଙ୍ଗଳବାର ଦୁଇ ଜଣ ନର୍ସ ନିପା ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ସେମାନଙ୍କଠାରେ ଥିବା ଲକ୍ଷଣ ନିପା ଭୂତାଣୁ ବୋଲି ପ୍ରାଥମିକ ରିପୋର୍ଟରୁ ସ୍ପଷ୍ଟ ହୋଇଛି।
ହିନ୍ଦୁଙ୍କ ଗଳା କାଟିବାକୁ ଧମକ ଦେଲା ଲସ୍କର ଆତଙ୍କବାଦୀ। ପାକିସ୍ତାନ ସ୍ଥିତ ଆତଙ୍କୀ ସଂଗଠନ ଲସ୍କର ଏ ତୈବା ଆତଙ୍କୀ ଅବୁ ମୁସା କାଶ୍ମୀର ହିନ୍ଦୁମାନଙ୍କ ଗଳା କାଟିବାକୁ ଧମକ ଦେଇଛି। ପାକ୍ ଅଧିକୃତ କଶ୍ମୀରର ବହିରା ଗାଁରେ ଏକ କାର୍ଯ୍ୟକ୍ରମରେ ସେ କହିଛି, କଶ୍ମୀର ସମସ୍ୟାର ସମାଧାନ ଆତଙ୍କବାଦ ଏବଂ ଜିହାଦ ଦ୍ୱାରା ହୋଇପାରିବ, ଭିକ ମାଗିବା ନୁହେଁ। ହିନ୍ଦୁଙ୍କ ଗଳା କାଟିଲେ କଶ୍ମୀରକୁ ସ୍ୱାଧୀନତା ମିଳିପାରିବ। ତାର ଉତ୍ତେଜକ ଭାଷଣର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ସେହି ଭିଡିଓଟି କେବେକାର ତାହା ଜଣାପଡ଼ିନାହିଁ। ଉଲ୍ଲେଖଯୋଗ୍ୟ, ଅବୁ ମୁସା କଶ୍ମୀର ଲସ୍କର ଏ ତୈବା ସହ ଜଡ଼ିତ ସଂଗଠନ ଜମ୍ମୁ କଶ୍ମୀର ୟୁନାଇଟେଡ୍ ମୁଭମେଣ୍ଟ ସଦସ୍ୟ। 2025ରେ ପହଲଗାମରେ ହୋଇଥିବା ଆତଙ୍କୀ ଆକ୍ରମଣରେ ମଧ୍ୟ ତାର ନାମ ସାମ୍ନାକୁ ଆସିଥିଲା। କେନ୍ଦ୍ରମନ୍ତ୍ରୀ ମୁରୁଗାନଙ୍କ ଘରେ ପୋଙ୍ଗଲ ପାଳିଲେ ମୋଦି। ମକର ସଂକ୍ରାନ୍ତିରୁ ଦକ୍ଷିଣ ଭାରତରେ 4 ଦିନିଆ ଫସଲ ଭିତ୍ତିକ ଉତ୍ସବ ପୋଙ୍ଗଲ ମହା ଆଡମ୍ବରରେ ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଏଲ୍ ମୁରୁଗାନଙ୍କ ବାସଭବନରେ ପୋଙ୍ଗଲ ଉତ୍ସବ ପାଳନ କରିଛନ୍ତି। ମୋଦି ପାରମ୍ପରିକ ପୂଜା ଆରତୀ ସହ ଗାଈକୁ ଖାଇବାକୁ ଦେଇଥିଲେ। ମୁରୁଗାନଙ୍କ ବାସଭବନରେ ମୋଦି ପ୍ରାୟ ଏକ ଘଣ୍ଟା ରହିଥିଲେ। ସମସ୍ତ ଦେଶବାସୀଙ୍କୁ ପୋଙ୍ଗଲ ଶୁଭେଚ୍ଛା ଜଣାଇ ମୋଦି କହିଛନ୍ତି ଯେ ପୋଙ୍ଗଲ ଏବେ ଏକ ବିଶ୍ୱସ୍ତରୀୟ ପର୍ବ ପାଲଟିଛି। ସାରା ବିଶ୍ୱରେ ତାମିଲ ସମ୍ପ୍ରଦାୟ ଏବଂ ଯେଉଁମାନେ ତାମିଲ ସଂସ୍କୃତିକୁ ଭଲ ପାଆନ୍ତି, ସେମାନେ ଏହାକୁ ବହୁତ ଉତ୍ସାହର ସହ ପାଳନ କରିଥାନ୍ତି। ବର୍ତ୍ତମାନ ମକର ସଂକ୍ରାନ୍ତି, ଲୋହରୀ, ମାଘ ବିହୁ ଏବଂ ଅନ୍ୟାନ୍ୟ ପର୍ବଗୁଡ଼ିକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ଉତ୍ସାହର ପରିବେଶ ରହିଛି। ପୋଙ୍ଗଲ ଏବଂ ସମସ୍ତ ପର୍ବ ପାଇଁ ଭାରତ ବିଶ୍ୱରେ ରହୁଥିବା ସମସ୍ତ ତାମିଲ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ବୋଲି ମୋଦି ତାଙ୍କ ବାର୍ତ୍ତାରେ କହିଛନ୍ତି। ତୁରନ୍ତ ଇରାନ ଛାଡ଼ିବାକୁ ଭାରତୀୟ ନାଗରିକଙ୍କୁ ଦୂତାବାସ ପକ୍ଷରୁ ପରାମର୍ଶ। ଇରାନ ପରିସ୍ଥିତି ଦିନକୁ ଦିନ ଭୟଙ୍କର ହେବାରେ ଲାଗିଲାଣି। ଦେଶରେ ଅଶାନ୍ତିର ନିଆଁ ବ୍ୟାପିଥିବା ବେଳେ ଯେକୌଣସି ମୁହୂର୍ତ୍ତରେ ଆମେରିକା ଓ ଇସ୍ରାଏଲ ପକ୍ଷରୁ ଆକ୍ରମଣ ଆଶଙ୍କା ମଧ୍ୟ ଘନେଇଛି। ଏଭଳି ସମୟରେ ସେଠାରେ ଥିବା ଭାରତୀୟ ନାଗରିକଙ୍କ ସୁରକ୍ଷା ଏବେ ବଡ଼ ଚିନ୍ତାର ବିଷୟ ହୋଇଛି। ଇରାନରେ ଥିବା ଭାରତୀୟ ଛାତ୍ରଛାତ୍ରୀ, ତୀର୍ଥଯାତ୍ରୀ, ବ୍ୟବସାୟୀ ଏବଂ ପର୍ଯ୍ୟଟକମାନେ ତୁରନ୍ତ ବାହାରି ଯିବାକୁ ସେଠାକାର ଭାରତୀୟ ଦୂତାବାସ ପକ୍ଷରୁ ପରାମର୍ଶ ଜାରି କରାଯାଇଛି। ପରିବହନର ଯାହା ବି ମାଧ୍ୟମ ମିଳୁଛି, ତାହାକୁ ବ୍ୟବହାର କରି ଚାଲିଯିବାକୁ କୁହାଯାଇଛି। ବର୍ତ୍ତମାନ ସମୟରେ ଯେଉଁ ଭାରତୀୟମାନେ ଇରାନ ଭିତରେ ଅଛନ୍ତି, ସେମାନେ ନିଜେ ସୁରକ୍ଷିତ ସ୍ଥାନରେ ରହିବାକୁ ଏବଂ ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ଆଡଭାଇଜରୀ ଜାରି କରାଯାଇଛି। ସପ୍ତାହକରେ 500 ବୁଲା କୁକୁରଙ୍କୁ ହତ୍ୟା, ନିର୍ବାଚନ ବେଳେ ପ୍ରତିଶ୍ରୁତି ଦିଆଯାଇଥିଲା। ତେଲେଙ୍ଗାନାର କାମାରେଡ୍ଡି ଏବଂ ହନମକୋଣ୍ଡା ଜିଲ୍ଲାରେ ଗୋଟିଏ ସପ୍ତାହରେ 500 ବୁଲା କୁକୁରଙ୍କୁ ହତ୍ୟା କରାଯାଇଛି। ବିଷାକ୍ତ ଇଞ୍ଜେକ୍ସନ ଦେଇ ସେମାନଙ୍କୁ ମରାଯାଇଛି। ପୁଲିସ ଘଟଣାର ତଦନ୍ତ କରି ଅନେକ ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ କରିଛି। କାମାରେଡ୍ଡି ଜିଲ୍ଲାରେ ପ୍ରାୟ 200 କୁକୁର ମରିଛନ୍ତି। ଏହି ଘଟଣାରେ ପୁଲିସ ପାଞ୍ଚ ଜଣ ସରପଞ୍ଚଙ୍କ ସମେତ ଛଅ ଜଣଙ୍କ ନାମରେ ମାମଲା କରିଛି। ସେହିପରି ହନମକୋଣ୍ଡା ଜିଲ୍ଲାର ଶ୍ୟାମପେଟ ଏବଂ ଆରେପାଲି ଅଞ୍ଚଳରେ 300 କୁକୁରଙ୍କୁ ମରାଯାଇଛି। ଏହି ଘଟଣାରେ ଦୁଇ ଜଣ ମହିଳା ସରପଞ୍ଚ, ସେମାନଙ୍କ ସ୍ୱାମୀଙ୍କ ସମେତ ମୋଟ ନଅ ଜଣଙ୍କ ନାମରେ ମାମଲା ହୋଇଛି। ତେବେ ସରପଞ୍ଚମାନେ କୈଫିୟତରେ କହିଛନ୍ତି ଯେ ଏସବୁ ଅଞ୍ଚଳରେ ବୁଲା କୁକୁରଙ୍କ ଆତଙ୍କରେ ଲୋକମାନେ ଆତଙ୍କିତ ଥିଲେ। ଗତ ଡିସେମ୍ବର ମାସରେ ସ୍ଥାନୀୟ ନିର୍ବାଚନ ବେଳେ କୁକୁରଙ୍କୁ ମାରିବାକୁ ଜନପ୍ରତିନିଧିମାନେ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଲୋକଙ୍କ ଭଲ ପାଇଁ ଏହା କରାଯାଇ। 7 ମାସ ତଳେ ଦଳରୁ ବହିଷ୍କୃତ ହୋଇଥିବା ପୁଅ ତେଜସ୍ୱୀଙ୍କ ଘରକୁ ଗଲେ ଲାଲୁ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଲାଲୁ ପ୍ରସାଦ ଯାଦବ ବୁଧବାର ତାଙ୍କ ବଡ଼ ପୁଅ ତେଜ ପ୍ରତାପ ଯାଦବଙ୍କ ଘରକୁ ଯାଇଛନ୍ତି। ଗତବର୍ଷ ମେ ମାସରେ ଲାଲୁ ଦାୟିତ୍ୱହୀନ ବ୍ୟବହାର ଲାଗି ତେଜ ପ୍ରତାପଙ୍କୁ ଦଳରୁ ନିଲମ୍ବିତ କରିଥିଲେ। ଏହା ପରଠାରୁ ତେଜସ୍ୱୀଙ୍କ ଘରକୁ ଲାଲୁଙ୍କ ଏହା ପ୍ରଥମ ଗସ୍ତ ଥିଲା। ପାଟନାସ୍ଥିତ ତେଜ ପ୍ରତାପଙ୍କ ବାସଭବନରେ ଆୟୋଜିତ ଚୂଡ଼ାଦହି ଭୋଜିରେ ଲାଲୁ ଯୋଗ ଦେଇଥିଲେ। ମକର ସଂକ୍ରାନ୍ତି ଉପଲକ୍ଷେ ଲାଲୁ 1990 ଦଶକରୁ ବିହାରରେ ଚୂଡ଼ାଦହି ଭୋଜିର ଆରମ୍ଭ କରିଥିଲେ। ଚଳିତ ବର୍ଷ ମକର ସଂକ୍ରାନ୍ତିରେ ଲାଲୁ ନିଜ ବାସଭବନରେ ଏହି ଭୋଜି ଆୟୋଜନ କରିନଥିଲେ। ତେଜ ପ୍ରତାପ ପିତାଙ୍କ ଐତିହ୍ୟକୁ ବଜାୟ ରଖିବା ଲାଗି ନିଜ ବାସଭବନରେ ଏହି କାର୍ଯ୍ୟକ୍ରମ କରିଥିଲେ। ଏଥିରେ ସେ ଲାଲୁଙ୍କ ସମେତ ସାନ ଭାଇ ତେଜସ୍ୱୀ ଯାଦବ, ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଏନ୍ଡିଏ ମହାଗଠବନ୍ଧନର ଶୀର୍ଷ ନେତାଙ୍କୁ ନିମନ୍ତ୍ରଣ କରିଥିଲେ। ଇସଲାମିକ ନାଟୋ ଗଢ଼ିବାକୁ ତୁର୍କୀ, ପାକିସ୍ତାନ, ସାଉଦି ଆରବର ଯୋଜନା। ମୁସଲିମ ରାଷ୍ଟ୍ରଗୁଡ଼ିକ ମିଶି ନାଟୋ ଭଳି ଏକ ସାମରିକ ମେଣ୍ଟ ଗଢ଼ିବାକୁ ଯୋଜନା କରୁଛନ୍ତି। ପରମାଣୁ ଶକ୍ତିସମ୍ପନ୍ନ ପାକିସ୍ତାନ ଏବଂ ତୈଳ ମଜୁଦକାରୀ ସାଉଦି ଆରବ ସହ ହାତ ମିଳାଇ ତୁର୍କୀ ଏହି ମେଣ୍ଟ ଗଢ଼ିବାକୁ ଆଲୋଚନା ଚଳାଇଛି। ମଧ୍ୟପ୍ରାଚ୍ୟ, ଦକ୍ଷିଣ ଏସିଆରେ ନିଜକୁ ସଶକ୍ତ କରିବା ସେମାନଙ୍କର ପ୍ରାଥମିକ ଲକ୍ଷ୍ୟ ରହିବ। ସମ୍ଭାବ୍ୟ ସାମରିକ ମେଣ୍ଟ ପାଇଁ ତୁର୍କୀ ବିପୁଳ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବ। ସାଉଦି ଆରବ ପାଣ୍ଠି ଉପଲବ୍ଧ କରାଇବ। ପାକିସ୍ତାନ ପରମାଣୁ ଅସ୍ତ୍ର ଯୋଗାଇବ। ଏନେଇ ଗତବର୍ଷ ସେପ୍ଟେମ୍ବରରେ ତିନି ଦେଶ ସହମତ ହୋଇଥିଲେ। ନାଟୋ ଭଳି ସେମାନେ ସମାନ ନିୟମ ଲାଗୁ କରିବେ। ଅର୍ଥାତ୍ କୌଣସି ଗୋଟିଏ ସଦସ୍ୟ ଦେଶ ଉପରେ ହମଲା ହେଲେ ଏହା ସମସ୍ତଙ୍କ ଉପରେ ଆକ୍ରମଣ ହୋଇଥିବା ବିବେଚନା କରାଯିବ। ସେହି ଅନୁସାରେ ମିଳିତ ଜବାବ ଦିଆଯିବ। ଥାଇଲାଣ୍ଡରେ ପ୍ୟାସେଞ୍ଜର ଟ୍ରେନ୍ ଉପରେ ଖସି ପଡ଼ିଲା କ୍ରେନ୍, 29 ମୃତ, 67 ଆହତ। ଥାଇଲାଣ୍ଡରେ ବୁଧବାର ସକାଳେ ଦ୍ରୁତଗତିରେ ଯାଉଥିବା ଯାତ୍ରୀବାହୀ ଟ୍ରେନ୍ ଉପରେ 65 ଫୁଟ ଉଚ୍ଚରୁ ଏକ କ୍ରେନ୍ ଖସିପଡ଼ିଛି। ଏଥିଯୋଗୁଁ ଟ୍ରେନ୍ର ଅନେକ ବଗି କ୍ଷତିଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ 29 ଜଣ ପ୍ରାଣ ହରାଇଥିବା ବେଳେ 80 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ସୂଚନା ଅନୁଯାୟୀ, ରାଜଧାନୀ ବ୍ୟାଙ୍କକରୁ 230 କିଲୋମିଟର ଉତ୍ତର ପୂର୍ବରେ ଥିବା ନାଖୋନ ରାଚାସୀମା ପ୍ରଦେଶର ସିଖିଓ ଜିଲ୍ଲାରେ ଏହି ଦୁର୍ଘଟଣା ଘଟିଛି। 195 ଜଣ ଯାତ୍ରୀଙ୍କୁ ନେଇ ଟ୍ରେନ୍ଟି 120 କିଲୋମିଟର ବେଗରେ ରାଜଧାନୀ ବ୍ୟାଙ୍କକରୁ ଉବନ ରାଚାଥାନି ଯାଉଥିଲା। ଏହି ସମୟରେ ରେଳ ପୋଲ ନିର୍ମାଣ ପ୍ରକଳ୍ପରେ ଲାଗିଥିବା କ୍ରେନ୍ଟି ହଠାତ୍ ଭାଙ୍ଗି ଟ୍ରେନ୍ର ତିନିଟି ବଗି ଉପରେ ପଡ଼ିଯାଇଥିଲା। ଫଳରେ ଟ୍ରେନ୍ ଲାଇନଚ୍ୟୁତ ହୋଇ ଏଥିରେ ନିଆଁ ଲାଗିଯାଇଥିଲା। ଉଦ୍ଧାରକାରୀ ଦଳ ପକ୍ଷରୁ ଭଗ୍ନାବଶେଷ ତଳୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।